ଓଡ଼ିଶାରେ ଏବେ ପରୀକ୍ଷା ବିବାଦ ଉଗ୍ର ହେବାରେ ଲାଗିଛି। ବିଭିନ୍ନ ସମୟରେ ବିଭିନ୍ନ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଏବେ ସାଧାରଣ କଥା ହେଲାଣି, ଯାହା ଏବେ ଆଗାମୀ ଭବିଷ୍ୟତ ଭାଗ୍ୟ ଏବେ ଧୀରେ ଧୀରେ ଅନ୍ଧକାର ଆଡ଼କୁ ଚାଲିଯାଉଛି। ଯାହା ଏବେ ସାରା ଓଡ଼ିଶାର ବିଭିନ୍ନ ପରୀକ୍ଷା ପ୍ରବେଶିକାରେ ଦେଖିବାକୁ ମିଳୁଛି, ଯାହା ଏବେ ଉଜ୍ଜଳମୟ ପରୀକ୍ଷାର୍ଥୀଙ୍କ ଭାଗ୍ୟ ମଧ୍ୟ ଝୁଲା ଅବସ୍ଥାରେ ରହିଛି। ପରୀକ୍ଷା ହଲ୍ରୁ ବାହାରି ପରୀକ୍ଷାର୍ଥୀ ପ୍ରତିବାଦରେ ମହାବିଦ୍ୟାଳୟର କାନ୍ଥ ଉପରେ ଚଢ଼ି ପ୍ରତିବାଦ କରିବା ସହିତ ନାରାବାଜି କରିଥିଲେ। ଆଜି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ OSSC ULB account ପରୀକ୍ଷା 2023 ପରୀକ୍ଷା ଥିଲା। ଏଥିପାଇଁ 70ଟି ହଲ୍ରେ ପାଖାପାଖି 699 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ଆସିଥିଲେ। ତାଙ୍କ ମଧ୍ୟରୁ କିଛି ପରୀକ୍ଷାର୍ଥୀ ପ୍ରଶ୍ନପତ୍ର ଲିକ୍ ଥିବା ନେଇ ପରୀକ୍ଷା ହଲ୍ରୁ ବାହାରି ନାରାବାଜି ଦେବା ସହ ଆନ୍ଦୋଳନ କରିଛନ୍ତି। ନିର୍ଦ୍ଧାରିତ ସମୟ 9:30 ଭିତରେ ପରୀକ୍ଷାର୍ଥୀ ପରୀକ୍ଷା ହଲ୍ ଭିତରକୁ ପ୍ରବେଶ କରିଥିଲେ। ମାତ୍ର 20 ମିନିଟ୍ ଭିତରେ ପରୀକ୍ଷା ରୂପରେଖ ବଦଳି ଯାଇଥିଲା। ପରୀକ୍ଷା ହଲ୍ରେ ପିଲାଙ୍କ ହୋହଲ୍ଲା କରି ପରୀକ୍ଷା ହଲ୍ରୁ ବାହାରି ଆସି ପ୍ରତିବାଦ କରିଥିଲେ। ପରୀକ୍ଷାର୍ଥୀ ପରୀକ୍ଷା ହଲ୍ରୁ ବାହାରି ହୋହଲ୍ଲା କରିବା ସହ ପାଟିତୁଣ୍ଡ କରିଛନ୍ତି। ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ନେଇ ଅଭିଯୋଗ କଲେ ପରୀକ୍ଷାର୍ଥୀ। ଏହାକୁ ନେଇ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଉତ୍ତେଜନା। ଘଟଣାସ୍ଥଳରେ ଟାଉନ ପୋଲିସ ସହ ଉପଜିଲ୍ଲାପାଳ ପହଞ୍ଚି ତଦନ୍ତ କରୁଛନ୍ତି। ପରୀକ୍ଷାର୍ଥୀଙ୍କ କହିବା କଥା, ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଖୋଲାଯାଇଥିଲା। ଏଥିରୁ ସ୍ପଷ୍ଟ ଅନୁମାନ ଯେ ପ୍ରଶ୍ନପତ୍ର ଲିକ୍ କରି ବିକ୍ରି ହୋଇଥିବା ନେଇ ଅଭିଯୋଗ କରିବା ସହ OSSC commission ପୁନର୍ବାର ପରୀକ୍ଷା କରୁ ବୋଲି ଦାବି କରିଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମଣିପ୍ରସାଦ ପାଣିଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।
ମୋ ନାଁ ପ୍ରଭାତ କୁମାର ପାଣିଗ୍ରାହୀ। ଯେତେବେଳେ ମୁଁ ଆସିକି ଏଠି ଏକ୍ଜାମ୍ ଦେବାକୁ ପହଞ୍ଚିଲୁ ଭଦ୍ରକ କଲେଜ, ଆମେ ଆସିକି ଯେତେବେଳେ ହେଉଛି ଏକ୍ଜାମ୍ ସେଣ୍ଟରରେ ବସିଲୁ, ତାପରେ 10ଟା ବେଳେ ଆମର ଏକ୍ଜାମ୍ ଷ୍ଟାର୍ଟ ହେବା କଥା, କିନ୍ତୁ କ୍ୱେଶ୍ଚନ୍ ଆସିକି ଆମ ପାଖରେ ପହଞ୍ଚିଲା 10ଟା 10ରେ। ଆଉ କ୍ୱେଶ୍ଚନ୍ ଯେଉଁ କ୍ୱେଶ୍ଚନ୍ ଆସିକି ପହଞ୍ଚିଲା, ସେ କ୍ୱେଶ୍ଚନ୍ର ସବୁ ପାଖାପାଖି ସବୁ କ୍ୱେଶ୍ଚନ୍ର ସିଲ୍ ଖୋଲା ଥିଲା। ଆମେ ଯେତେବେଳେ ସାର୍ଙ୍କୁ କ୍ୱେଶ୍ଚନ୍ କଲୁ, ସାର୍ କ'ଣ ପାଇଁ ଏମିତି ସିଲ୍ ଖୋଲା ହେଇକି ଆସିଛି, ସେ କହିଲେ ସେମିତି ତାର ସେଣୁ ହେଇକି ଆସିଛି। ତେବେ ଆପଣମାନେ କୁହନ୍ତୁ ବା ଏ ଓଡ଼ିଶା ସାରା ସମସ୍ତେ ଯିଏ ବି ଦେଖିବେ ସେମାନେ ବି କହିବେ, କ'ଣ କ୍ୱେଶ୍ଚନ୍ ଯେତେବେଳେ ଆମ ପାଖରେ ଆସିକି ପହଞ୍ଚିବ, କ'ଣ ସିଲ୍ ଖୋଲା ହେଇକି ଆସିବା ନିହାତି ଦରକାର? ତାହେଲେ ବର୍ତ୍ତମାନ ଭଦ୍ରକ କଲେଜର ଷ୍ଟାଫ୍ ହୁଅନ୍ତୁ ବା ସେ ପୋଲିସ ହୁଅନ୍ତୁ ବା ସେ କମିଶନର କେହି ଷ୍ଟାଫ୍ ଜଣେ ହୁଅନ୍ତୁ ନା କାହିଁକି, ସେମାନେ ଏ କ୍ୱେଶ୍ଚନ୍କୁ କେତେ ଟଙ୍କା ଲେଖାଏଁ ବିକ୍ରି କରୁଛନ୍ତି? ଓଡ଼ିଶା ତ ଆମର କ୍ୱେଶ୍ଚନ୍ ବିକ୍ରି କରିବାରେ ଏକଦମ ପୁରା ଏକ ନମ୍ବର ଟପ୍ରେ ପୁରା ଆସିବ। ହଁ, ତେଣୁ ସେ ବର୍ତ୍ତମାନ ଦେଖିବାକୁ ଗଲେ ଇଏ ଆମର କମିଶନ କଥା କୁହନ୍ତୁ ବା ସେ କଲେଜ କଥା କୁହନ୍ତୁ, କେତେ କେତେ ଟଙ୍କାରେ ବିକ୍ରି କରୁଛନ୍ତି, କେତେ ଯେ ଦଲାଲ ଏମାନଙ୍କ ଭିତରେ ପଶୁଛନ୍ତି ଆମେ ଜାଣୁନୁ ସେ ବିଷୟ। କିନ୍ତୁ ଯେ ଆମେ ଯେ ଗୋଟେ ସାଧାରଣ ପିଲା, ଆମେ ଯେ ପ୍ରିପେୟାର ହେଇକି ଆସୁଛୁ ଏକ୍ଜାମ୍ ଦେବାକୁ, କିନ୍ତୁ ଆମକୁ ଏକ୍ଜାମ୍ ଦେବାକୁ ଠିକ୍ ଠିକ୍ ରୂପରେ ଦିଆ ହେଇପାରୁନି। କାରଣ ଆମେ ଆସିକି ପହଞ୍ଚିଲା ଅଲରେଡ଼ି କ୍ୱେଶ୍ଚନ୍ ଲିକ୍। ଯେଉଁମାନଙ୍କ ପାଖରେ ଲକ୍ଷପତି ପ୍ରବଳ ମାତ୍ରାରେ ପଇସା ଅଛି, ସେମାନେ କେବଳ ଖାଲି ଚାକିରି କରିବା ପାଇଁ ଯୋଗ୍ୟ। କିନ୍ତୁ ଏଠି ମେଧାବୀ ଛାତ୍ର ବା ଯିଏ ଧର ଗରିବ ପିଲାଟେ, ସେ ତାର ଚାକିରି କରିବାର କୌଣସି ପ୍ରକାର ଅଧିକାର ନାହିଁ। ତାହେଲେ ଏଠି ହେଉଛି ସମସ୍ତେ ଦେଖିକି କୁହନ୍ତୁ ଯେ ଯାହା ବି ଘଟଣା ଏଠି ଘଟିଛି, ଏ ପାଇଁ ଦାୟୀ କିଏ? ଆଉ ପୁଣି ସେମିତି ଆଉ ଥରେ ପୁଣି ରିସିଡ୍ୟୁଲ୍ କରିଦେବେ, ପୁଣି ଆଉ ଥରେ ଆମେ ଆସିକି ପହଞ୍ଚିବୁ, ପୁଣି ଥରେ କ୍ୱେଶ୍ଚନ୍ ଲିକ୍ ହେବ। ଏମିତି ବାରମ୍ବାର କ୍ୱେଶ୍ଚନ୍ ଲିକ୍ ହେଉଥିବ, ଆମେ ବାରମ୍ବାର ଆସିକି ନିଜର ସମୟ, ନିଜର ଯାହା ବି ଆମର ପୁଞ୍ଜି ଅଛି, ପଇସା ବି ଆମେ ଖର୍ଚ୍ଚ କରିକି ଆସିକି ପହଞ୍ଚିବୁ, କିନ୍ତୁ ଯାହା ବି ହବ ଆମେ ହେଉଛି ବିଫଳ ହେବୁ। ସେସବୁ ଯେଉଁମାନେ ପାଖରେ ପଇସା ଅଛି କେବଳ ସେଇମାନେ ହିଁ ଚାକିରି କରିବେ ଏଠି। ବର୍ତ୍ତମାନ ଓଡ଼ିଶାରେ ଦୁଇଟା କମିଶନ, ଗୋଟେ ହେଉଛି OSSC, OSSSC। ସେ କେବଳ ଏଠି ଖାଲି ପଇସା କାରବାର ହିଁ ଚାଲିଛି, ଆଉ କିଛି ନୁହଁ। ତେଣୁ ସେମାନେ ତାଙ୍କ ଟ୍ୟାଗ୍ ଲାଇନ୍ ବଦଳାଇ ଦିଅନ୍ତୁ, ଲେଖିଦିଅନ୍ତୁ ଯେ ପଇସା ଦିଅ ଚାକିରି ନିଅ, ଏମିତି ଟ୍ୟାଗ୍ ଲାଇନ୍ କରିଦିଅନ୍ତୁ।
ଶୁଣନ୍ତୁ, ରାଧାରାଣୀ ସାହୁ। ଶୁଣନ୍ତୁ, ଆମର ଯଦି ଏଜ୍ ଏ ଷ୍ଟୁଡେଣ୍ଟ, ଆମେ ଯଦି 5 ମିନିଟ୍ ଲେଟ୍ ହେଉଛି ତ ହେଉଛି କ'ଣ ହେଉଛି, ଏଠି ଯେଉଁ ପ୍ରଫେସର ଲେକ୍ଚର ଯାହା ବି ଅଛନ୍ତି ସେମାନେ କ'ଣ କରୁଛନ୍ତି ନା ଆପଣମାନଙ୍କର ଏଲାଉ ନାହିଁ। ସେଇଟା ହେଉଛି ତାଙ୍କର ନୁହଁ, ଆମ ଫଲ୍ଟ। ତାପରେ ଯଦି ଆମର କଲର୍ ଚିହ୍ନ ଯଦି ହେଉଛି, ଆମେ ବ୍ଲାକ୍ ବଲ୍ ପଏଣ୍ଟ ଏଠି ନ ରଖି ଯଦି କାହାର ବି ଟିକେ ମିଷ୍ଟେକ୍ ହେଇଗଲା ଏଠି, ସେଇଟା ପୁରା କ୍ୟାନସେଲ୍। ମାନେ ସେଟା ବି ତାଙ୍କର ଫଲ୍ଟ ନୁହେଁ, ଏ ଯେ ଆମର ଫଲ୍ଟ। ଠିକ୍ ଅଛି, ସବୁ ଫଲ୍ଟ ଆମର ହେଲା। କୋଶ୍ଚେନ୍ ପେପରଟା ଆମ ପାଖରେ ଆସିଲା, କୋଶ୍ଚେନ୍ ପେପର ଆମର ଏକ୍ଜାମ୍ ଟାଇମ୍ କେତେ? 10ଟା। ହଁ, କୋଶ୍ଚେନ୍ ପେପର ଆମର 10ଟା ଆସୁଛି। କେତେବେଳେ ଆମ ପାଖରେ? 10:30ରେ। ହଁ, 10ଟା। ଠିକ୍ ଅଛି, ସବୁ ଆସିଲା। ଆସିଲା ପରେ ଠିକ୍ ଅଛି, ଆମକୁ କହିଲେ କି ହେଉଛି ଆମେ ଆପଣଙ୍କୁ ସମୟ ଦେବୁ, ଆମକୁ ସମୟ ଦିଅନ୍ତୁ। ଠିକ୍ ଅଛି, ଆମେ ସବୁ କରିବୁ। କୋଶ୍ଚେନ୍ ପେପରଟା ଖୋଲା ହେଲା, ସିଲ୍ଟା କେମିତି? ସିଲ୍ଟା ହିଁ କୋଶ୍ଚେନ୍ ପେପର ତ ଖୋଲା ହେବା କଥା ନୁହଁ। ଆପଣମାନେ ସମସ୍ତେ ଦେଖନ୍ତୁ, ଯେଉଁଠି ବି ଏକ୍ଜାମ୍ ହେଉଛି, OSSC OSSSCରେ ହିଁ ଓନ୍ଲି ଏମିତି ହେଉଛି। ମାନେ ଆପଣ ଯଦି ଇଲେକ୍ସନ୍ ଆସୁଛି, ଇଲେକ୍ସନ୍ ଆଗରୁ ହିଁ ଏକ୍ଜାମ୍ ହେବ, ଇଲେକ୍ସନ୍ ଆଗରୁ ହିଁ ପୋଷ୍ଟିଂ ହେବ, ଆଉ ଇଲେକ୍ସନ୍ ଆଗରୁ ହିଁ OSSC OSSSC ତାଙ୍କର 15 ଲକ୍ଷ 20 ଲକ୍ଷ ଦେଇକି ପିଲାମାନଙ୍କୁ ଏକ୍ଜାମ୍ ପାଇଁ ନେଇଯାଉଛନ୍ତି। ତାଙ୍କର କେତେ ଟଙ୍କାରେ ଭୋଟ ହେଲେ ଦେଉଛନ୍ତି।
ଟିକେ ଯଦି ଏଇଠି ଯଦି ଆମର ଯେଉଁ ପୋଲିସ ସାର୍ ଅଛନ୍ତି, ସେ ଆମକୁ ଭିଡ଼ିଓ ଦେଖାଉଛନ୍ତି। ଭିଡ଼ିଓରେ କ'ଣ ଦେଖେଇଲେ? ଦେଖନ୍ତୁ, ଆମ ପାଖକୁ ହେଉଛି ଆସିଲା, ମୁଁ ଆପଣଙ୍କ ଆଗରେ ଭିଡ଼ିଓ କଲି କି ସିଲ୍ ମୁଁ ଖୋଲୁଛି। ଠିକ୍ ଅଛି, ଆପଣମାନେ ଖୋଲନ୍ତୁ, ଆପଣମାନେ ଅଧଘଣ୍ଟା ଘଣ୍ଟେ ଆଗରୁ ଖୋଲନ୍ତୁ। ତ ହେଉଛି ଆମ ପାଖରେ ତ ଟାଇମ୍ ଆଗରେ ପହଞ୍ଚିବା କଥା। ଆମେ ଆପଣଙ୍କ ନାଁରେ କିଛି କହିନଥାନ୍ତୁ। ଆପଣମାନେ ଲେଟ୍ କରିକି ଅଲରେଡ଼ି ମାନେ ପିଲାମାନେ କାହାର କେତେ ଆନ୍ସର୍, କେଉଁ ଷ୍ଟେପ୍ରେ କେଉଁ କୋଶ୍ଚେନରେ କେଉଁ ଆନ୍ସର୍ ଅଲରେଡ଼ି କରିସାରିଛନ୍ତି। ତ ଆମ ପାଖକୁ ଆଣିକି ମାନେ ଆମେ କୋଶ୍ଚେନ୍ ଦେବାର ଲାଭଟା କ'ଣ? ଦି ଥର ଦି ପିଲାଙ୍କ, ହଁ, ତାପରେ ଶୁଣନ୍ତୁ, ଏଟା ଆମ ସେକ୍ସନରେ ଏତିକି ପିଲା ଖାଲି ଇଏ ହେଇଛି, ସବୁ ସେକ୍ସନରେ ଏମିତି ଖୋଲା ଅଛି, ଗୋଟେ ଦୁଇଟା କୋଶ୍ଚେନ୍ ପେପର ଖୋଲା ଅଛି। କୋଶ୍ଚେନ୍ ଆପଣ ଲାଗୁନି ବାଲେଶ୍ୱରରେ ପା ଲିକ୍ ହେଇଛି, ଏଟା ପ୍ରୁଭ୍ ହେଇସାରିଲା। ଆଉ ଏଇଟାରେ ପ୍ରୁଭ୍ ହେବାକୁ ସମୟ ଅଛି, ଆପଣ ଖାଲି ସମୟ ଦେଇ ଦିଅନ୍ତୁ, ଏଟା ବି ପ୍ରୁଭ୍ ହେଇଯିବ। ଆଉ ହାଫ୍ ପେନାଲି 5 ଦିନ ସମୟ ଦିଅନ୍ତୁ, ପୋଲିସ କେସ୍ ଏଠି ହବ। ଆମେ ଚାହୁଁଛୁ ନ୍ୟାୟଟା ହଉ ଆମ ସହିତ। ଆମକୁ ଏମାନେ କେମିତି କୋଶ୍ଚେନ୍ ପେପର ଆଣିକି ଦେଲେ, କେମିତି ଖୋଲା କୋଶ୍ଚେନ୍ ପେପର ଆଣିକି ଦେଇଛନ୍ତି, ତା ଭିତରେ ଆମକୁ କନକ୍ଲୁଜନ ଦିଅନ୍ତୁ। ତ ଆପଣମାନେ ଆମକୁ ଖୋଲା କୋଶ୍ଚେନ୍ ପେପର କାହିଁ ଦଉଛନ୍ତି? ବୁଝିପାରିଲେ? ଆମକୁ ଯଦି କୋଶ୍ଚେନ୍ ପେପର ଏକ୍ଜାମ ଦେବାର ଅଛି, ଠିକ୍ ସେ ଏକ୍ଜାମ ଦିଅନ୍ତୁ।
ଆଗେ ଯାଇସାରନ୍ତୁ, ମୁଁ କହିବି। ପିଲା ଆଗେ ଯାଇସାରନ୍ତୁ, ମୁଁ ଯାହା ଅଛି କହିବି, ହେଲା।
କହିବେନି ସାର୍? ସାର୍, କ'ଣ କହିବେ ସାର୍? ସାର୍, ଏଇ ଯୋଉ ଅନିୟମିତତା ହେଇଛି ବୋଲି ସମସ୍ତେ ଅଭିଯୋଗ, ସାର୍, କ'ଣ କହିବେ ସାର୍?
ନାଇଁ, ଆମର ଯେଉଁ ଆଜି 5ଟା ସେଣ୍ଟର ଏକ୍ଜାମ୍ ଥିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର, ତ ଭଦ୍ରକ ଆମର ଅଟୋନମସ୍ କଲେଜ ବି ଗୋଟେ ସେଣ୍ଟର ଥିଲା। ତ ପାଖାପାଖି 700 ପିଲା ଏଥିରେ ଏକ୍ଜାମ୍ ଥିଲା ଆଟେଣ୍ଡ କରିବାର। ତ ଯାହା ଆମକୁ ରିପୋର୍ଟ ଆସିଥିଲା ବିଗିନିଂରୁ ଯେ ଆମର କିଛି ପିଲା, ପାଖାପାଖି 8ଟା ପିଲା ଯେ କୋଶ୍ଚିନ୍ ପେପର ଲିକ୍ ଆଉଟ୍ ହେଇଛି ବୋଲି ଯେଉଁ ଗୋଟେ ରିମାର୍କ କରିଥିଲେ ଏବଂ ଆଉ ସେ କୋଶ୍ଚିନ୍ ଆଟେଣ୍ଡ କଲେ ନଥିଲେ ଏକ୍ଜାମ୍। ତ ଆମେ ସାଙ୍ଗେ ସାଙ୍ଗେ ଆସି ଭେରିଫାଇ କରିଥିଲୁ ଯେ ଆମର ଯାହା ଯାହା ପ୍ରୋଟୋକଲ୍ ଅଛି ଏକ୍ଜାମ୍ କୋଶ୍ଚିନ୍ ପେପର ଓପନିଂର, ଡିଷ୍ଟ୍ରିବ୍ୟୁସନ୍ର, ସେଇଟା ଫଲୋଅପ୍ କରାଯାଇଛି ଏବଂ ଆମ ପାଖରେ ଭିଡ଼ିଓ ରେକର୍ଡ଼ିଂ ଅଛି, CCTV ଭିତରେ ବି ରହିଛି। ତ ଆମେ ଭାବୁନୁ ଯେ କିଛି ସେମିତି କିଛି ଅସୁବିଧା ହେଇଛି ବୋଲି। ତେଣୁ ଯାହା ଅଛି ଫ୍ୟୁଚରରେ ଯଦି what ever enquiry ହେବ କି କ'ଣ ହେବ, we are ready to face.
Sir, question ପତ୍ର ବିଳମ୍ବରେ ଦିଆହେଇଛି ବୋଲି 10ରୁ 15 ମିନିଟ୍ ଯାହା ପିଲାମାନେ ଅଭିଯୋଗ କରୁଛନ୍ତି, ସେ ନେଇ କ'ଣ କହିବେ ସାର୍?
ଆଉ ସେଇଟା 10:15 10ରେ ଆରମ୍ଭ ହେବା କଥା, 9:35ରେ ସେଣ୍ଟରକୁ ପହଞ୍ଚିଥିଲା। ତ କୋଶ୍ଚିନ୍ ପେପର ଖୋଲିଲା ପରେ ଟିକେ ଡିଲେ ହେଇଛି 15 ମିନିଟ୍ସ। ତ ଆକର୍ଡ଼ିଂଲି 12, ଆମର 12ଟାରେ ଏକ୍ଜାମ୍ ବନ୍ଦ ହେବାର ଥିଲା, କିନ୍ତୁ 12:15 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଥିଲା। Thank you.
ବର୍ତ୍ତମାନ ଯୋଉ ପରିସ୍ଥିତି ଅଛି, ପରିସ୍ଥିତି ନେଇ କ'ଣ କହିବେ?
ନା, ବର୍ତ୍ତମାନ ଆମର ପୋଲିସ ଫୋର୍ସ ଡିପ୍ଲୟ ହେଇଛନ୍ତି। ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି ତାଙ୍କୁ ଆମେ ଏଇଠି ପ୍ରସ୍ତୁତ କରିବାକୁ ଚେଷ୍ଟା କରୁଛୁ। ସାର୍ ମଧ୍ୟ, ସବ୍ କଲେକ୍ଟର ସାର୍ ବି ଅଛନ୍ତି ପ୍ରଶାସନ ତରଫରୁ। ଆଉ ଦେଖ, ଏଇ ଯେଉଁ ଆମେ ତାକୁ ମାନେ ଫାଷ୍ଟ କହିଲୁ ଏସବୁ ସିନ୍ ନ କରିକି ଜାଗା ଛାଡ଼ି ଚାଲିଯିବା ପାଇଁ, ନ କଲେ ଆମେ ସେଇ ହିସାବରେ ଲିଗାଲ୍ ଆକ୍ସନ୍ ଯାହା ବି ହେବ ସେ ହିସାବରେ ଲିଗାଲ୍ ଆକ୍ସନ୍ ନେବୁ।